ସାଙ୍ଗମାନେ, ଭିଡ଼ିଓଟି ଲାଷ୍ଟରୁ ଫାଷ୍ଟ ଯାଏ ଦେଖିବେ, କେବେ ସ୍କିପ୍ କରିବେନି। ଆଗକୁ ଆଗକୁ ଆଉ ବଢ଼ିଆ ବଢ଼ିଆ ଦେଖିବାକୁ ମିଳିବ। ହଁ, ଭିଡ଼ିଓଟି ଯଦି ଭଲ ଲାଗିବ, ଗୋଟେ ଗୋଟେ like, comment, share and subscribe କରିଦେବେ। ସାଙ୍ଗମାନେ, ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ ଦେଖିବେ। ଯେମିତି ଭାଇ ଭଉଣୀ ଭଲ ପାଇବା, ମା ବାପା ଭଲ ପାଇବା, ସ୍ୱାମୀ ସ୍ତ୍ରୀ ଭଲ ପାଇବା, ସବୁକିଛି ଭିଡ଼ିଓଟିରେ ମିଳିପାରିବ।
ଏ ବାବୁ, ତୁଇ ଏଠାରେ ବସିଥା, ମୁଁ ଦେଖେ ମୋ ଫୁଲଟା କେନ୍ ଆଡ଼େ ଗଲା।
ଭଲ ଲାଗୁଛି ଭିଡ଼ିଓଟି। ଆମ ଗାଁ ବସାତି।
ଆଜି ହଉଛି ଆମ ଘରକେ ନୂଆ ଖାଇବେ। ତୁଇ ଆମ ଘରକେ ରହିବୁ, ନାଚ ଗାନା ଦେଖିବୁ, ଜଙ୍ଗଲ ଫଳ ଖାଇବୁ। ଆଉ ତାପରେ ତୁ କେନେ ତୋର ଘର ଛାଡ଼ି ଦେଇ ଆସିବେ। ଆରେ ମିର୍ଚା, ଆରେ ଶୁଖୁଆ, ଆରେ କେନା ଲୋକ ରେ, ଆରେ ଧାଇଁ ଆସ ରେ, ଧାଇଁ ଆସ, ଆମ ଘରକେ ସାଇ ମାଇସ। ଆଜି ଆମ ଘରକେ ରହିବେ, ନାଚ ଗାନା ଦେଖିବେ, ଜଙ୍ଗଲ ଫଳ ଖାଇବେ। ଆମ ଘର କନ୍ୟା ଯିବାରେ, ଆମ ଘର ବାହାର ଖାଇବା। ଆରେ ବସିଆ, ଆରେ ଧନିଆ, ଆଉ ଦେରି କାହିଁ କରୁଛ? ଆରେ ନାଚ ଗାନା ଶୁରୁ କର।
ଆମର ବସ୍ତିରେ ନିଆଁ ଲାଗି ଯାଉଛେ, କିଏ କେନ୍ ଆଡ଼େ ଚାଲିଗଲେନ। ମୁଇଁ ମୋର୍ ଭାଇଆକେ ଖୋଜୁଛେ, ହେଲେ ତାକେ ପାଇବାର ନାଇଁ।
ଆଲୋ, ତୋ ଭାଇ କଣ ଛୋଟ ପିଲା ହେଇଛି ଯେ ହଜିଯିବ? କୁଆଡେ ଯାଇଛି, ଚାଲି ଆସିବନି?
ନାଇଁ ବାବୁ, ମୁଇଁ ଭାବୁଛେ ମୋର୍ ଭାଇ ବି ମକେ ଖୋଜୁଥିବା।
ଠିକ ଅଛି, ଆରେ ତୋତେ ଖୋଜି ଖୋଜି ସିଏ ଏଇଠିକି ଆସିବ। ତୁ କାହିଁ ଏତେ ବ୍ୟସ୍ତ ହଉଛୁ କହିଲୁ? ଆଚ୍ଛା ଫୁଲ, ତୁ ବାହା ହେଇଛୁ?
ନାଇଁ ବାବୁ, ମୋର୍ ବିହାଘର ନାଇଁ ହୁଏ। ଆର ମାସର ମୋର୍ ବିହାଘର ହବ। ମୋର୍ ବର ପିଲା ଓ ଡୁଙ୍ଗୁରପାଲି ନ ଅଛେ।
ତାହେଲେ ଚାଲୁନୁ, ଆମେ ବାହା ହେଇଯିବା।
ତୁଇ ଏନ୍ତା କଥା ନାଇଁ କହ। ତୁଇ ବଡ ଘରର ପିଲା ଅଛୁ, ମୁଁ ଶବର ଜାତିର ଟୁକେଲ। ମକେ ତମ ଘରେ କାଣା ବୋହୂ ବନାବେ?
ଆଲୋ, ସେ କଥା ମୁଁ ବୁଝିବି, ତୁ କାହିଁକି ଚିନ୍ତା କରୁଛୁ କହିଲୁ? ଦେଖ, ତୁ ଖାଲି ମୋ କଥା ରାଜି ହେଇଯା, ଦେଖିବୁ ମୁଁ ତତେ ରାଣୀ କରି ରଖିବି।
ବାବୁ, ମତେ ପାଇଁ ତୋର କଥା ଜମା ଭଲ ଲାଗେ।
ବିଶ୍ୱାସ କର, ତୋର କିଛି ଅସୁବିଧା ହବନି। ତତେ ଯେତେବେଳେ ସେ ନାଚ ଗାନା ଭିତରେ ଦେଖିଲି, ମୁଁ ପୁରା ପାଗଳ ହେଇଗଲି। ଆଉ ମନେ ମନେ ସେଇ ଭଗବାନଙ୍କୁ ଡାକୁଛି, ହେ ଭଗବାନ, ଏ ଆଦିବାସୀ ଶବରପଲ୍ଲୀ ଭିତରେ ଏତେ ସୁନ୍ଦରୀ ପରୀଟିକୁ ଜନ୍ମ ଦେଲ କେମିତି? ଜାନ ତମେ ଜଳୁଛ ଜଳୁଛ, ବହି ଜାଳି ଦଉଛ। ଜାନ ତମେ ଜଳୁଛ ଜଳୁଛ, ବହି ଜାଳି ଦଉଛ। ଗଢ଼ିଲୁ ତ ଏତେ, ଫୁଲ ଫୁଟିଲେ ବାସିବୁ କେତେ?
ତୁଇ ଜମା ଭଲ।
ନିଆଁରେ ପଡି ଫୁଲ ମଲା, ଫୁଲର କାହାଣୀ ଅନ୍ତ ହେଲା।
ଆମର ବସ୍ତିରେ ତୁଇ ନିଆଁ ଲଗେଇଛୁ, ମୋର ଭାଇକେ ମାରବାର ଲାଗି ତୁଇ ଲୋକ ପଠେଇଛୁ। ତୋକେ ଜମା ଛାଡ଼ିବି ନାଇଁ। ଆମର ବସ୍ତି ବାଲାକୁ ଇଥାନା ଡାକବି, ଡାକବି ମୁଁ।
ଗୋଟେ ସୁନ୍ଦରୀ ଟୋକି ଦେଖିଲେ ଏ ସମରେଶଟା ପୁରା ପାଗଳ ହେଇଯାଏ। ଆଉ ଏ ବିୟୁଟିକୁ ମନ ଭରି ଉପଭୋଗ କରେ। କିଛି ନର୍କକୁ ବିତାଡ଼ିତ କରି କମ୍ପୋଜିସନ କରି ଦେଖେ। ଶ୍ୱେତ ପଦ୍ମ ଭଳି ଦିଶୁଥିବା ସୁନ୍ଦରୀ ଝିଅ ଗୁଡାକ ସତରେ ସୁନ୍ଦରୀ ନା ଗୋଟାଏ ଗୋଟାଏ ମହାକାଳ ଫଳ?
ଆସିଛି ମୋ ପାଖ ରାଜା, ଦାନ୍ତ ମୋର ଗଜା ଗଜା, ଦେଖ ମୋର ରଙ୍ଗ କରିଛି ପଟିଆ। ଆସିଛି ମୋ ପାଖ ରାଜା, ଦାନ୍ତ ମୋର ଗଜା ଗଜା, ଦେଖ ମୋର ରଙ୍ଗ କରିଛି ପଟିଆ।
ଝୁଲୁଲ ଝୁଲୁଲ ଫୁଲ ଫୁଟୁଛୁ ଓ ମାହୁ ଝୁଲା।
ସତରେ କାଳିଆ, କେତେ ଦିନ ପରେ ଆମର ଦୁଃଖ ବୁଝିଲ। ମୁଁ ଆଜି ବହୁତ ଖୁସି, ଏକଦମ ଖୁସି, କାହିଁକି ନା ମୋ ଭାଇଙ୍କର ଚାକିରି ହେଇଯାଇଛି। ଆଉ ସେଇ ଖୁସିରେ ମୁଁ ଦୋକାନକୁ ଗଲି ଆଉ ମିଠା ବି ନେଇ ଆସିଲି। ହଁ, ପ୍ରଥମେ ମୁଁ ମିଠାଟା ବାହାର କରିବି, ତାପରେ ଆମ ଭାଇ ଭାଉଜକୁ ପୁରା ଖୁସି ଖବରଟା ଜଣେଇଦେବି। ହଁ ଭାଉଜ, ଭାଉଜ, ଆରେ ଘର ଭିତରେ କଣ କରୁଛ? ଆରେ ଦେଖିବା ଆସ, ତମ ମାନଙ୍କ ପାଇଁ ଏମିତି ଗୋଟେ ଖୁସି ଖବର ନେଇ ଆସିଲେ ଯାହା ଶୁଣିଲେ ତମେ ପୁରା ଆଶ୍ଚର୍ଯ୍ୟ ହେଇଯିବ। ଆସ ଭାଉଜ।
ଅରୁ, କଣ ହେଇଛି? ତମେ ପରା ଆଜି ଖୁସି ଜଣା ପଡୁଛ।
ପୁରା ଖୁସି ଭାଉଜ, ପୁରା ଖୁସି।
ଆଚ୍ଛା।
ସେ ଖୁସିଟା ତମେ ବି ଶୁଣିଲେ ପୁରା ପାଗଳି ହେଇଯିବ।
ଓହୋ, ସେ ଖୁସି ଖବରଟା କଣ ଆଗ କୁହ।
ଏବେ କହିବିନି, ଜମା କହିବିନି।
ଆଉ ହେ, କହିବନି?
ଏ ଅରୁଣ, ଆରେ ସାଧନା ମନ ହେଲା ନାହିଁ, ସେ ଖୁସି ଖବରଟା କଣ ତୁ ମତେ କହ।
ଭାଇ, କହିଲି ପରା ମୁଁ ଜମା କହିବିନି।
ସାନ ଭାଇ, ଖୁସି ଖବରଟା କଣ ମତେ କହ।
ସତ କହିବି, ସତ କହିବି।
ହଁ। ହଁ।
ତୁ କଣ ଆମ ଆଈ ଭକ୍ତୁଣି? କହିଲା ମତେ କହ।
ବଡ ଭାଇ।
ହଉ ହେଲା, ଆମେ ସମସ୍ତେ ଅଛୁ, ଏଥର କହ ଖୁସି ଖବରଟା କହ।
କହିବି ତ?
ହେଲା ବାପା, କହିଲ।
କହିବି, କହୁଛି କହୁଛି କହୁଛି। ସେ ଖୁସି ଖବରଟା ହେଲା ଆମ ଭାଇଙ୍କର ବ୍ୟାଙ୍କରେ ଚାକିରି ହେଇଯାଇଛି। ଏ ଭାଇ, ଗାଁ ଛକରେ ଡାକବାଲା ଦେଖା ହେଲା, ଚିଠିଟା ଦେଲା, କହିଲା ଭାଇକି ଦେଇଦବ। ନିଅ ଭାଇ, ପଢ।
ଏ ସାଧନା, ସତରେ ସାଧନା, ମୋର ଆଜି ବହୁତ ଦିନର ସ୍ୱପ୍ନ ସତ ହେବାକୁ ଯାଉଛି ଆଉ ମୁଁ ବ୍ୟାଙ୍କରେ ଚାକିରି ପାଇଯାଇଛି।
ଆଉ ଯଦି ଏକା ଏକା ଖାଇବୁ, ତୋ ପେଟ କାଟିବ।
ଖାଇବୁ? ଖାଇବୁ ତ?
ହଁ।
ହଉ, ଆ କର, ନା ତୁ ଆ କର।
ହାତ ଛାଡ଼।
ଆଲୋ, ହାତ ଧରିଲେ ଯଦି ଅବସ୍ଥା ତାହେଲେ କିସ୍ କଲେ ଆଉ ରେପ୍ କଲେ କଣ କରାଯିବ? I mean to say, ମୁଁ ତତେ ଭଲ ପାଏ ଆଉ ତତେ ମ୍ୟାରେଜ କରିବାକୁ ଚାହେଁ। ଏଥର ଫଗୁଣେ ବାଜିବ ଲୋ ବାଜା, ତୁ ହବୁ ରାଣୀ, ମୁଁ ହେବି ତୋ ରଜା।
ତୋର ମୁଁ ପ୍ରେମ କରେ ଯାଇ ଆଉ ବାହା ହେବା ପାଇଁ ଯଦି ତମର ଏତେ ଇଚ୍ଛା, ତାହେଲେ ମାଉସୀ କୁହ, ସେ ତମ ପାଇଁ ଝିଅ ଠିକ କରିଦେବେ।
ଆରେ, ମୁଁ ପରା ତତେ ପସନ୍ଦ କରେ।
ମୁଁ କିନ୍ତୁ ତମକୁ ପସନ୍ଦ କରେନି।
କାହିଁକି?
ସେ କାହିଁକି ରହୁଛ ତମ ପାଇଁ ବାଧ୍ୟ ନୁହେଁ।
ଆଲୋ, ଚାଲି ଯାଉଛୁ କୁଆଡେ? ଆମର ପରା କଥାବାର୍ତ୍ତା ସରିନି।
ହାତ ଛାଡ଼, ଭଲରେ କହୁଛି, ହାତ ଛାଡ଼, ଛାଡ଼ କହୁଛି। ଅଭଦ୍ର।
ଫୁଙ୍କି ଦେଲୁ, ଭଲ କଲୁ। ହେଲେ ତୋ ସେ କୁପଟା ମୋ ଛାତିର ଲେନ୍ଥ ଉପରେ ମାଡ଼ ହେଇ ରହିଗଲା। ମନେ ରଖ, myself Samrat Senapati. Inspector
ପଳା।